ନା ସ୍ୱାମୀ, ମୁଁ କେବେ ହେଲେ ଦେଇପାରିବିନି, କେବେ ଦେଇପାରିବିନି ସ୍ୱାମୀ। ଏ ପୁଅକୁ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି ସ୍ୱାମୀ।
ଧରୁଛି ପାୟର ଆହେ ପ୍ରାଣେଶ୍ୱର, ଧରୁଛି ପାୟର ଆହେ ପ୍ରାଣେଶ୍ୱର, ଘେନ ଦାସୀ ନିବେଦନ, ଘେନ ଦାସୀ ନିବେଦନ, ଘେନ ଦାସୀ ନିବେଦନ, ଘେନ ଦାସୀ ନିବେଦନ। ମୁଖେ ବିଷ ବକ୍ଷାକ୍ଷର ନାଶ। ବଞ୍ଚା ବିପ୍ରନନ୍ଦନ, ବଞ୍ଚା ବିପ୍ରନନ୍ଦନ, ବଞ୍ଚା ବିପ୍ରନନ୍ଦନ। ଦେଇଦିଅ।
ସ୍ୱାମୀ।
ପାଦ ତଳେ ପଡି ଆଜି ତପତି କାନ୍ଦୁଛି।
ସ୍ୱାମୀ।
ନାଇଁ ସ୍ୱାମୀ, ଆପଣ ଯଦି ମୋ ପୁଅକୁ ମାରିବାକୁ ଚାହୁଁଛନ୍ତି, ମୁଁ ପରା ଗୋଟେ ମା।
ହଁ ସ୍ୱାମୀ। ମା।
ମା କଣ କେବେ ତା ପିଲାକୁ ଦେଇପାରେ?
ନା ନା।
ପୁଣି ମୃତ୍ୟୁ ମୁଖକୁ।
ହଁ।
ଦୟା କରନ୍ତୁ ସ୍ୱାମୀ।
ସ୍ୱାମୀ।
ଆପଣ ମୋ ପୁଅକୁ ନିଅନ୍ତୁନି।
ଯଦି ମୋ ପୁଅକୁ ନେବେ ସ୍ୱାମୀ, ମୋ ପୁଅକୁ ମାରିଦେବା ଆଗରୁ ତମେ ମତେ ମାରିଦିଅ ସ୍ୱାମୀ, ମୁଁ ତା ମୁହଁ ଚାହିଁବି ନାହିଁ ସ୍ୱାମୀ।
ଗୋଟେ ମାର ମନ, ଗୋଟେ ମାର ହୃଦୟକୁ ଆପଣ ବୁଝନ୍ତୁ ସ୍ୱାମୀ।
ସ୍ୱାମୀ।
କାନ୍ଦୁଛି ଆଜି ହତଭାଗିନୀଟା।
ବାବା।
କହିଲା, ମା ସିନା ଜାଣେ ସନ୍ତାନ ବେଦନା, ମା ସିନା
ଜାଣେ
ଆଉ ବା ଜାଣିବ କିଏ, ଆଉ ବା ଅଲଣା ଭାତର ହାତରନ୍ଧା ଶାଗ, ଅଲଣା ଭାତର ମମତା ଦେଇନି କିଏ। ଦୟା କରନ୍ତୁ ସ୍ୱାମୀ, ଗୋଟେ ମାର ମନକୁ ଆପଣ ବୁଝନ୍ତୁ ସ୍ୱାମୀ।
ହଁ। ହଁ।
କଦାପି ଆପଣ ମୋ ପୁଅକୁ ମାରନ୍ତୁନି।
ନା ସ୍ୱାମୀ।
ତଥାପି ମନ ଭିତରେ ବିଚାର କଲା, ସତୀ ପତିବ୍ରତା ନାରୀଟିଏ ମୁଁ, ମୋରି ପାଇଁ ମୋ ସ୍ୱାମୀ ଅନେକ କିଛି ହରେଇ ସାରିଲଣି।
କଣ? ହଁ। ହଁ।
ଆଜି ମତେ ସ୍ୱାମୀଙ୍କ କୋଳକୁ ଏ ପୁଅକୁ ଟେକି ଦେବାକୁ ପଡିବ। ବାପା ଏହି କଥା ମନ ଭିତରେ ଚିନ୍ତା କରି ସମ୍ବରଣଙ୍କ ହସ୍ତରେ ଆଜି ଯେତେବେଳେ ପ୍ରିୟତମା ତପତି ବାପା ପୁଅକୁ ଆଜି ଦେଇଦେଲେ।
ବାବା।
ମା ଆଜି କଚାଡି ହେଇକି ପଡିଛି।
ଓ। ପଡିଛି।
ପୁଅର ମୃତ୍ୟୁ କଥା ଶୁଣିବ, ଆଗକୁ ପୁଅକୁ ମାରି ଦିଆଯିବ, କୋଉ ମାଟା ସହିବ?
ହଁ। ନା ନା।
ଭାବି ଭାବି ମା ଧନରେ ଚେତା ଶୂନ୍ୟ।
ହଉଛି।
ଏତିକି ବେଳେ ରାଜା ସମ୍ବରଣ ପୁଅକୁ ନେଇ ଆସିଲେ, କୋଳରେ ଧରି ପକେଇଲେ।
କଣ? ହଁ। ହଁ।
କହିଲେ, ଧନରେ, ଆଜି କେମିତି ମୁଁ ତତେ ମାରି ପାରିବି?
ହଁ। କେମିତି?
ବାପା ହୋଇ ଆଜିଠାରୁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବି।
କେମିତି?
ଆଜିଠାରୁ କୌଣସି ବାପା ଉପରେ ପୁତ୍ରର ବିଶ୍ୱାସ ରହିବନି ରେ ଧନ।
ନା ନା।
ରାଜପୁତ୍ର, କାହିଁକି ନା ମୁଁ କ୍ଷତ୍ରିୟ ସନ୍ତାନ। ଆଜି ରାଜପ୍ରସାଦ ନ ଥାଇପାରେ, ରାଜସିଂହାସନ ନ ଥାଇପାରେ, ଏ ଶରୀରରେ ମୋର ରାଜାର ରକ୍ତ, କ୍ଷତ୍ରିୟର ରକ୍ତ ପ୍ରବାହିତ ହେଉଛି।
ବାବା।
ମତେ କିନ୍ତୁ ସତ୍ୟକୁ ରକ୍ଷା କରିବାକୁ ପଡିବ, ସତ୍ୟ ପଥରେ ଯିବାକୁ ପଡିବ।
ପଡିବ। ହଁ।
ଏହି କଥା ମାଲ ବିଚାର କରି ନିଜ ହାତରେ କଅଁଳିଆ ଶିଶୁ ସନ୍ତାନଟିକୁ ଧରିଦେଲେ।
ହଁ।
6 ମାସର ପୁଅ ଚାହିଁଛି ମାଲ ବାପାର ସେଇ ମୁଖମଣ୍ଡଳକୁ କିଛି ସେ ବୁଝି ପାରୁନି, ଜାଣିନି ଆଉ କିଛି ସମୟ ଭିତରେ ବାପାର ହାତରେ ସେ ମୃତ୍ୟୁବରଣ କରିବ।
ନା ନା, ହଁ
ବାବା।
ଏତିକି ବେଳେ ରାଜା ସମ୍ବରଣ କହିଦେଲେ, କହିଲେ ଧର୍ମ ଧର୍ମ କର୍ମ କର୍ମକୁ ବୁଝିବା ଆଗରୁ, ଏ ସଂସାରକୁ ବୁଝିବା ଆଗରୁ, ପାପ ପୁଣ୍ୟକୁ ବୁଝିବା ଆଗରୁ କେମିତି ଆଜି ମୁଁ ମୋ ପୁଅକୁ ମାରିବି,
ହଁ। ହଁ। ବାବା। ହଁ। ମାରିବି।
କେମିତି
ଏହି କଥାକୁ ବିଚାର କରି ନିଜ ହାତରେ ମାଲ ନିଜ ପୁଅ ଦେହରୁ ରକ୍ତ ଆଣି ବ୍ରାହ୍ମଣ ପୁଅ ଦେହରେ ଯେତେବେଳେ ଛିଞ୍ଚି ଦେଲେ, ତତ୍କ୍ଷଣାତ ବ୍ରାହ୍ମଣର ପୁଅ ବଞ୍ଚିଗଲା।
ଆଜ୍ଞା? ଆରେ ହଁ, ବାବା
ଏତିକି ବେଳେ ସମ୍ବରଣ ରାଜା କହିଲେ, ଆଉ ଏ ଜୀବନ ରଖିବିନି।
କଣ? ନା ନା,
କହିଲେ ଧିକ ମୋର ପିତା ପଣ, ଧିକ ମୋ ସାମର୍ଥ୍ୟ ଏବେ, ଧିକ ଧିକ ହେଲା ଯିବା ସକାଳ ସାମର୍ଥ୍ୟ ଏବେ ସକାଳ। ଧିକ ହେଇଯାଉ ମୋର ପିତା ପଣିଆକୁ, ଧିକ ହେଇଯାଉ ମୋର ବାପା ପଣିଆକୁ।
ହଁ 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 ହଁ
ଆଜି ପିତା ହୋଇ ପୁତ୍ରକୁ ମାରି କଳଙ୍କିତ ଅଧ୍ୟାୟ ସୃଷ୍ଟି କଲି।
ହଁ,
ଧିକ ହେଇଯାଉ ମୋର ରାଜା ପଣିଆକୁ। କାହିଁକି ଏ ଜୀବନ ରଖିବି, କାହା ପାଇଁ ଏ ଜୀବନ ରଖିବି?
କାହିଁକି? ତା ପାଇଁ
ଯେଉଁ ସନ୍ତାନଟିକୁ ସୁରକ୍ଷା ଦେବା କଥା, ଆଜି ସେ ସନ୍ତାନଟିକୁ ନିଜ ହାତରେ ମାରି ଦେଇଛି।
ଆଜ୍ଞା। ହଁ ହଁ,
ଆଉ ଏ ଜୀବନ ମୁଁ ରଖିବାକୁ ଚାହେଁ ନା।
ନା ନା,
ଆଜି ଯାଉଛି ଆତ୍ମହତ୍ୟା କରିବି। ଆତ୍ମହତ୍ୟା ମହାପାପ ହେଲେ ବି କାହିଁକି ନା ଜଗତ କହିବ ଧନ୍ୟ ତୁମେ ସମ୍ବରଣ, ନିଜ ପୁଅକୁ ମାରି ଅନ୍ୟର ପୁଅକୁ ବଞ୍ଚେଇ ଦେଲ। ଆଉ ଏ ଜଗତ ବି ସବୁଠୁ ମତେ ଅଧିକ ଘୃଣା କରିବ, କୋ ବାପା ହୋଇ ପୁଅକୁ ମାରି ତୁମେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ, ଧିକ ତୁମର ପିତା ପଣିଆକୁ।
ହଁ ହଁ,
ଇଏ ବାର୍ତ୍ତା ଶୁଣିବା ଆଗରୁ, ଏ ନିନ୍ଦା ଶୁଣିବା ଆଗରୁ ଏ ସଂସାର ଛାଡି ମତେ ଯିବାକୁ ପଡିବ।
ଆତ୍ମହତ୍ୟା କରିବା
ଆତ୍ମହତ୍ୟା ମହାପାପ ହେଲେ ବି ଯାଉଛି ନିଜକୁ ଶେଷ କରିଦେବି, ଆତ୍ମହତ୍ୟା କରିବି।
ଯାଉଛି, ଯାଉଛି, ତେଲ ଲଗେଇ ଆତ୍ମହତ୍ୟା କରିବି।
କାହିଁକି?
ତେଲ ଲଗେଇବ କଣ ପାଇଁ?
ତେଲ ନ ଲଗେଇଲେ ଥଣ୍ଡା ଧରିବ।
ତୁ ତ ମରିବୁ, ଥଣ୍ଡା କଣ ଧରିବ?
ନା ମରିବାକୁ ଯାଉଛି, ଆଡେ କହୁଛି ତେଲ ନ ଲଗେଇଲେ ମତେ ଥଣ୍ଡା ଧରିବ। ଯୋଗ୍ୟ ପୁଅଟିଏ ତୁମେ। ବାପାରେ, ନିଜେ ଯେତେବେଳେ ମରିବାକୁ ଯାଉଛନ୍ତି ସମ୍ବରଣ ରାଜା, ଏତିକି ବେଳେ ମହାଗ୍ରହ ଶନି ବିଚାର କଲେ, ମୁଁ ଯଦି ମୋ ଭଉଣୀର ସଂସାରକୁ ନ ରଖେ, ମୋରି କୋପ ଦୃଷ୍ଟିରେ ସମ୍ବରଣ ରାଜା ରାଜ୍ୟ ହରେଇଲେ, ରାଜବାଟୀ ହରେଇଲେ, ରାଜ ସିଂହାସନ ହରେଇଲେ, ପତ୍ରର କୁଡିଆରେ ପତ୍ରର ସେଜରେ ଶୋଇଲେ।
ଓ ହଁ ହଁ, କଣ ଆଉ
ଯେଉଁ ଭଣଜା ମୋର ରାଜବାଟୀରେ ବଢିଥାନ୍ତା, ସୁନାର ପଲଙ୍କରେ ଶୋଇଥାନ୍ତା, ସୁନା ଚାମଚରେ ଖାଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୀ ଭଳି ଜୀବନ ଯାପନ କରୁଥିଲେ, ଖାଇବାକୁ ପାଉନଥିଲେ।
ଆଜ୍ଞା? ହଁ ହଁ, ହଁ, କରୁଛି ଆଉ।
ହେଲେ ବିନା କାରଣରେ ମୋ ଭଉଣୀକୁ ମୁଁ ଅନେକ ଦୁଃଖ ଦେଇଛି।
ହଁ ହଁ
ମୋ ଭଉଣୀ ପାଖରେ ମୁଁ ହାରିଗଲି।
ହଁ,
କାହିଁକି ନା ସବୁବେଳେ ଭଗବାନ ବି ଗୋଟେ ସତୀ ନାରୀ ପାଖରେ ହାରିଯାଆନ୍ତି।
ଆଉ କଣ?
ଭଗବାନ ବି କହିଛନ୍ତି, କାରଣ ସତୀ ଆଉ ଭକ୍ତଙ୍କୁ ସର୍ବଦା ଡରନ୍ତି, ପ୍ରଭୁ ଏହାଙ୍କୁ ବାଉଳାଲ
ଆଲା ବାଉଳାଲ, ଆଲା ବାଉଳାଲ।
ଯାଇପାରନ୍ତି ଶିରକୁ ବାଉଳାଲ। କହିଲେ ସତୀ ଆଉ ଭକ୍ତକୁ ଭଗବାନ ତ ଡରନ୍ତି।
ହୁଁ, ଆଉ
ଇଏ ସତୀ ପତିବ୍ରତା ନାରୀ, ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ।
ହଁ ହଁ ହଁ, ସତୀ ସାର୍।
ମୋ ଭଉଣୀର ସଂସାରକୁ ନଷ୍ଟ କରିପାରିବି?
ଆଉ ସତୀ ସାର୍ ଆମ ଘରେ ଦି ଜଣ, ମୋ ସ୍ତ୍ରୀର, ମୋ ଶାଶୁର।
କିଏ କିଏ
ସେ ସତ କହିଛି ଆଉ।
ତୋ ଶାଶୁ ବି କେମିତି?
ମୋ ଶାଶୁ ବି ସତୀ, ପୁରା ସତୀ। ସେ କହିଲେ ଅନେକ କଥା ହବ, ଚାଲନ୍ତୁ
କହ ତ।
ଆରେ ଧନ ରହ, ସମୟ ଆଉ ନାହିଁ।
ଆଜ୍ଞା। ନା ନା, ଓ ହଁ,
ମୋ ଜ୍ଞାନୀ ମହୋଦୟ ଯେତେବେଳେ ଆଜି ଚିନ୍ତା କଲେ ଆତ୍ମହତ୍ୟା ଯଦି ସମ୍ବରଣ ରାଜା କରିଦିଏ, ଏ ଜଗତ ନିନ୍ଦା କରିବ।
ହୁଁ,
ବାବା।
ଏତିକି ବେଳେ ମହାଗ୍ରହ ଶନି ସୂର୍ଯ୍ୟଙ୍କର ପୁତ୍ର, ଏ ସମୟ ମହାଗ୍ରହ କରିଲେ ଗମନ,
କରିଲେ ଗମନ, ଏବେ କରିଲେ ଗମନ
ମର୍ତ୍ତ୍ୟମଣ୍ଡଳରେ ଆସି ହେଲେ ବିଦ୍ୟମାନ। ମହାଗ୍ରହ ଶନି ମର୍ତ୍ତ୍ୟରେ ପହଞ୍ଚିଲେ।
ହଁ
କହିଲେ କାହିଁକି ତୁମେ ଆତ୍ମହତ୍ୟା କରିବ?
ହଁ,
ନା ମୋ ସ୍ତ୍ରୀ ଚେତାଶୂନ୍ୟ କି ମୃତ୍ୟୁବରଣ କରିଛ ମୁଁ ଜାଣିନି, ପୁଅକୁ ନିଜ ହାତରେ ମାରିଲି, ରାଜ୍ୟ ଧନ ସମ୍ପତ୍ତି ପ୍ରଜା ସମସ୍ତଙ୍କୁ ହରେଇଲି, ଏ ଜୀବନ ମା କାହିଁକି ରଖିବି?
ନା ନା, ହଁ ହଁ ହଁ, କାହିଁକି ରଖିବି ଜୀବନ?
ମହାଗ୍ରହ ଶନି କହିଲେ ତମେ କିଛି ବି ହରେଇନ, ମୋ କୋପ ଦୃଷ୍ଟିରେ ସବୁ କିଛି ହରେଇଥିଲ, ଆଜି ତମେ ସବୁ କିଛି ଫେରି ପାଇବ।
ହଁ, ନା ନା, ହଁ
ଯୋଉଠି ସତ୍ୟ ଥାଏ, ଯୋଉଠି ନିଷ୍ଠା ଥାଏ, ଯୋଉଠି ତ୍ୟାଗ ଥାଏ, ଯୋଉଠି ଭକ୍ତି ଥାଏ, ଏ ମହାଗ୍ରହ ଶନି ସେଠି ହାରିଯାଏ।
ହଁ ହଁ,
ଆଉ ସବୁ କିଛି ପ୍ରଦାନ କରେ। ମୁଁ ଅନ୍ୟାୟ ପାଖରେ ବାପରେ ଅନ୍ୟାୟ କାର୍ଯ୍ୟ ସିନା କରେ, ଆଜି କିନ୍ତୁ
ଆଜ୍ଞା। ଏ ପିଲା।
ସବୁ କିଛି ମୁଁ ତୁମକୁ ପ୍ରଦାନ କରିବି।
ଆଜ୍ଞା।
ମୋ ମା ଏତିକି ବେଳେ କୋପ ଦୃଷ୍ଟି ଯେତେବେଳେ ମହାଗ୍ରହ ଶନି ଉଠେଇ ନେଲେ, ଆଜି କୁଆ କୁଆ ହେଇକି ପୁଅ କାନ୍ଦିଲା।
ଓ। ହଁ। ହଁ।
ଛୋଟ ପିଲାଟା କାନ୍ଦୁଛି, କୁଆ କୁଆ ହେଇକି କାନ୍ଦିଲା।
ଏ
ମା ଶୁଣିଦେଲା, ଚେତାଶୂନ୍ୟ ହୋଇଥିଲା ତପତି। ପିଲାର କୁଆ କୁଆ ରାବ ଶୁଣି ମା ବି ଉଠି ବସିଲେ,
ମୋ ପିଲା କୁଆଡେ ଗଲା କାନ୍ଦୁଛି?
କୋଳେଇ ନେଲା।
ଏଇଠି ତ ମୋ ପୁଅ। ଆଉ ମୋ ସୁନା ପୁଅରେ, ଧନରେ, ଗେଲାରେ, କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ଧନ ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା, ହୃଦୟ ନ କାନ୍ଦିଲେ ପ୍ରଭୁ କୃପା କରେ ନା।
ଓ। ହେ ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା,
ପିଲା ନ କାନ୍ଦିଲେ ହୃଦୟ ନ କାନ୍ଦିଲେ ମା, ତା ମାନେ ନୁହେଁ ଯେ ପ୍ରଭୁ ତୁମେ ମତେ ଭଲ ପାଅନା।
କୃପା କରେ ନା। ହେ ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା, ନ କାନ୍ଦିଲେ ପ୍ରଭୁ କୃପା କରେ ନା।
କୁଆ କୁଆ ହେଇକି ଯେତେବେଳେ ପୁଅ କାନ୍ଦିଲା, ମା ଆଜି ଉଠି ବସିଲା, କୋଳକୁ ନେଇ ସ୍ତନ୍ୟପାନ କରେଇଦେଲା।
କାନ୍ଦିଲା। ବାବା।
ରାଜ୍ୟ ରାଜବାଟୀ ଧନ ସମ୍ପତ୍ତି ସବୁ କିଛି ଫେରି ପାଇଲେ। ମାଲା ଏତିକି ବେଳେ ମହାଗ୍ରହ ଶନି କହିଲେ, ତପତି ଯେତେବେଳେ ମୋର ଭଉଣୀ, ସମର ରାଜା ହଉଛନ୍ତି ମୋର ଭିଣୋଇ,
ହଁ।
ଆଜ୍ଞା।
ତାଙ୍କର ପୁତ୍ର ହଉଛନ୍ତି ମୋର ଭଣଜା, ମୋ ଭଣଜାର ଗୋଟିଏ ନାମକରଣ କରିବି।
ଆଜ୍ଞା। କଣ?
ଭଣଜାର ନାଁ ହବ।
ନାମଟି ବାପା ଦେଲେ କୁରୁ।
ଗୁରୁ।
ହଁ ହଁ।
କୁରୁ ବାପା ଜନ୍ମ ହେଇଛନ୍ତି କୁରୁ, ଯାହାଙ୍କର ନାମାନୁସାରେ ବାପା କୁରୁକ୍ଷେତ୍ର, ଯାହାଙ୍କର ନାମାନୁସାରେ କୌରବ ବଂଶ।
ହଁ। ଆଜ୍ଞା।
ବାବା।
କୁରୁଙ୍କର ହେଲା ଜନ୍ମ, କୁରୁଙ୍କର ହେଉଛି ଉତ୍ପତ୍ତି।
ହଁ।
ହଁ।
ବାପା ରାଜ୍ୟ ଧନ ସମ୍ପଦ ସବୁ କିଛି ଫେରି ପାଇଲେ, ଭଗବାନଙ୍କର ଆଶୀର୍ବାଦ ପାଇଲେ।
ଆଜ୍ଞା। ହଁ।
କାହିଁକି ନା ବାପାରେ ପବିତ୍ର ଗୀତାର ପ୍ରଥମ ଶ୍ଲୋକ କଣ?
ଗୀତା। କଣ?
କହିଲା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ
ରହିଯାଅ।
ମା ଆଜି ଗୁରୁଙ୍କର ହେଇଛି ଜନ୍ମ।
ଓ। ଆଜ୍ଞା।
ବାବା।
ସେ ମହାଗ୍ରହ ଶନିର କୋପ ଦୃଷ୍ଟି କାହାରି ଉପରେ ନ ପଡୁ, ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ଆରୋଗ୍ୟ ରୁହନ୍ତୁ। ଇଏ ବିଶ୍ୱ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ନିରୋଗ ଜୀବନ ଯାପନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ହରି ବୋଲ।
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଏ ହେ ମନ୍ଦରକୁ ଆ ମନ୍ଦରକୁ।
କଣ କହିଲା ସିଏ?
ହେ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛେ ଦେଶୀ ବିହନ।
ଏ ହେ।
ଏ ଧନ ଧନ ବାହାରେ ବୁନିଛେ ଦେଶୀ ବିହନ।
ଓ। ବାବା।
ଏରେ ଦେଶୀ ବିହନ ବୁଣା ହେଲା।
ରହିତା ମା।
ଅରେ। ବାଉଁଶ ଫାଡ଼ିଦେ।
ଧନ ଉଚୁଲି ଯିବ କି ପୁଆଲର ବାରି ଓ ଶଗଡ଼ ଗାଡ଼ି। ଧନ କେ କଟ କଟ ଯାଉ।
ଗାଡ଼ି ଗୋ ଶଗଡ଼ ଗାଡ଼ି,
ଧନ ନାଇଁ ଦେ ନାଇଁ ଦେ ମୁହଁକେ
କି ମାଡ଼ି ଗୋ ଶଗଡ଼ ଗାଡ଼ି,
ବାହାରେ ବୁନିଛେ ଦେଶୀ ବିହନ।
ବାହାରେ ବୁନିছে ଦେଶୀ ବିହନ,
ଧନ ବାହାରେ ବୁନିଛେ ଦେଶୀ ବିହନ।
ବାହାରେ ବୁନିছে ଦେଶୀ ବିହନ।
ଧନ ଉଚୁଲି ଯିବ କି ପୁଆଲର ବାଡ଼ି ଓ ଶଗଡ଼ ଗାଡ଼ି।
ଗାଡ଼ି
ଧନ କେ କଟ କଟ ଯାଉ।
ଗାଡ଼ି ଗୋ ଶଗଡ଼ ଗାଡ଼ି,
ଧନ ନାଇଁ ଦେ ନାଇଁ ଦେ ମୁହଁକେ ଓ ଶଗଡ଼ ଗାଡ଼ି।
କି ମାଡ଼ି ଗୋ
ଧନ କେ କଟ କଟ ଯାଉଛେ
ଗାଡ଼ି ଗୋ ଶଗଡ଼ ଗାଡ଼ି,
ଧନ ନାଇଁ ଦେ ନାଇଁ ଦେ ମୁହଁକେ ମଡ଼ି।
କି ମାଡ଼ି ଗୋ ଶଗଡ଼ ଗାଡ଼ି।
ଶିଶିର ଭାଇ,
ତା ପାଦରେ କଣ ପାଉଡର ମାଇଲେଣି?
କଣ ପାଉଡର? କଣ ଶେଷ ହେଇଯିବ ପାଦରେ ନା ପାଉଡର ଦେଲେ ମୁହଁଟା ଫ୍ରେଶ ହେଇକି ବାହାରିବ? କୋଉ ଭଳିଆ ଝିଅ ଦେଖିଲେ କଣ କରୁଛି ମୁହଁ।
ଗୁଆଲି ଟୋକାଟା।
ଆଉ ମା ତୁ ଫ୍ରେଶ ହବୁ।
ଏ ପୁଅ, ପାଉଡର ମୁହଁରେ ଲଗାନ୍ତି, ପାଦରେ ନୁହଁ।
ଓ।
କୋଉଠି?
ମୁହଁରେ ଲଗାନ୍ତି।
ଆପଣ ସ୍କୁଲ ଘରେ ପଢୁଛନ୍ତି ନା ବାରଣ୍ଡାରେ?
ଘରେ।
ତମେ କଣ ଜାଣିନ ମୁଁ କେତେ ପାଠ ପଢିଛି?
ହଁ, ମୁଁ ଜାଣିଛି ଯେ ସାର୍ ଏତେ ପାଠ ପଢୁଛନ୍ତି ଯେ ସାର୍ଙ୍କୁ ଆଉ ଟାଇମ୍ ନାହିଁ ସ୍କୁଲ କରିବାକୁ। ସାର୍ ଆମର ସରସ୍ୱତୀ ଶିଶୁ ମନ୍ଦିରରେ ଦିଦି ଏଡ଼ିକି ଏଡ଼ିକି ଛୁଆଙ୍କୁ ପଢଉଛନ୍ତି ସାରେ।
ଏ ଶିଶିର ଭାଇ, ବାପାରେ, ମୁଁ ସ୍କୁଲରେ ପାଠ ପଢିଲା ବେଳେ କି ଯେଉଁଠି ପାଠ ପଢିଛି, ଏଇଟା ଗୋଟେ ସାଧାରଣ ଜ୍ଞାନ।
ଆଜ୍ଞା। ହୁଁ ହୁଁ ହୁଁ
ମୁହଁରେ ପାଉଡର ଲଗାନ୍ତି, ପାଦରେ ନୁହଁ।
ସାରେ, ଆପଣଙ୍କୁ ଗୋଟେ କଥା କହିବି।
ହଁ, କଣ
ଆପଣ ଆପଣଙ୍କ ଘରେ ଜହ୍ନି ଗଛ କି କୁନ୍ଦୁରା ଗଛ ଲଗଉଥିବେ?
ବହଳିଆ ହେଇଯାଉଛି, ଆପଣ କହିବ କି ତମେ କହିବ? ହଉ ହେଲା, ମୁଁ ଜହ୍ନି ଗଛ କି କୁନ୍ଦୁରା ଗଛ ଲଗଉଛି?
ଆଜ୍ଞା। ହୁଁ, ଲଗାଏ।
ଲଗାଏ ପରା।
ଆପଣ ଆଗ କଣ କରନ୍ତି?
ମନ୍ଦା କରେ, ମଞ୍ଜି ପୋତେ, ଯେତେବେଳେ ଟିକେ ଗଜା ହୁଏ ପାଣି ଦିଏ, ସାର ଦିଏ, ପିଡିଆ ଦିଏ, ଭଲ ଫଳ ଫଳିବ ବୋଲି ନା।
ତାପରେ ତାପରେ ହୁଁ ହୁଁ ଠିକ କଥା। ଆଉ ସାର୍ ଟିକେ ବୁଲି ଯାଆନ୍ତୁ।
ହଁ,
ଯେତେବେଳେ ଗଛ ଉଠେଇ ତା ତଳେ ଆପଣ ସାର ପାଣି ଦିଅନ୍ତି, ତା ଭିତରେ ଗଛ ପିଲେଇ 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 ଯେତେବେଳେ ଉଠେଇ ଫଳ କୋଉଠି ଫଳେଇ?
ଉଠେ ଦିଏ। ହଁ, ରଞ୍ଜା ଦେଇ ଦେଇକି ଯେତେବେଳେ ଦେଖେ ଫଳ ସବୁ ଅଗରେ ଫଳେ।
ଅଗରେ ଫଳେ। ସେମିତି ମୁଁ ଆ ପାଦ ତଳେ ପାଉଡର ଦେଲେ ଆ ଦେହର ସୌନ୍ଦର୍ଯ୍ୟ ପିଲେଇ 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 ମୁହଁ ଫ୍ରେଶ ହବ। ଦେଖିଲ କେମିତିଆ ମୁହଁ?
ଆରେ ଏଇଥିପାଇଁ ଇଏ ଗୋଧି ମୁଆଁ ଏତେ ସୁନ୍ଦର। ଆଉ
ମୁଁ ଗୋଧି ମୁହାଁ।
କଜଲି କଜଲି ଆଖିରେ ତ କଜଲ ଗାର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର।
କହୁଛି ରସିଆ ପିଲା ଗୋ ମତେ ପ୍ରେମ କର,
କହୁଛେ ରସିଆ ପିଲା ଗୋ।
ପ୍ରେମ କର।
ଅଏଲତା ସିନ୍ଦୁର ଦିଶେ ଲାଲ ଜର ଜର,
ସିନ୍ଦୁର ଦିଶା ଝର ଝର,
ଅଏଲତା ସିନ୍ଦୁର ଦିଶେ ଲାଲ ଜର ଜର। ଓ ନାଚରେ ମାରୁ ସିନ୍ଥିରେ କେତେ ଆଖି ଠାର, ଓ
ମାରୁଥିରେ କେନେ ଆଖି ଧର,
ଓ ନାଚରେ ମାରୁ ସିନ୍ଥିରେ କେତେ ଆଖି ଠାର, ଓ
ଓନା ତୋର ମାରିରେ କେନେ ଆଖି ଧର।
ଏ ସଜନା ଶାଗ କେ କଖାରୁ ବଡ଼ି, ଧନ ସଜନା ଶାଗ କେ କଖାରୁ ବଡ଼ି, ଧନ ମନେ ପଡୁଛେ ସେ ବରଷା ଝଡ଼ି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି ଗୋ।
କଣ କରୁଛ କଣ?
ଟିକେ ଝିଅ ଟିକେ ସ୍ମାଇଲ, ସ୍ମାଇଲ, ଟିକେ ସ୍ମାଇଲ ପ୍ଲିଜ।
Smile please.
ହଁ,
କାହିଁକି କଣ ଆପଣ କଣ କରୁଛନ୍ତି କହୁନାହାନ୍ତି?
ଆପଣ ଜାଣିପାରୁନାହାନ୍ତି କ୍ୟାମେରା ବୁଲୁଛି।
ଆପଣ ସୁଟିଂ କରୁଛନ୍ତି?
Shooting shooting.
ଭାଇ ଦେଖ, ଇଏ କ୍ୟାମେରା, କ୍ୟାମେରା ବାପାର 1.5 ଲକ୍ଷ ପଡୁଛି, ଏଥିରେ ତମେ ସୁଟିଂ କରୁଛ।
ହଁ, 1.5 ଲକ୍ଷ ଚଳେଇଦବା। ଆଉ ଆମେ କଣ ଭାଇଙ୍କ ଭଳିଆ କ୍ୟାମେରା ଆଣିକି ଆଇଛୁ? ଆମ କ୍ୟାମେରା ଆମକୁ ବଡ। ଦେଖ, ହଁ, ଦାନ୍ତ ଦେଖ ନା।
ଏଇଟା କଣ?
ଏଇଟା ମେସିନ ଦେଖୁନ, ଘୁରି ଘୁରିବ।
ଚୁପ୍ ବସ ଏଠି। କହିଲେ ମୁଁ ସୁଟିଂ କରୁଛି।
ଯଦି ନାଚିବା କଥା ମଞ୍ଚ ନାଚୁନ, ନାଇଁ ବାହାରକୁ ଯାନା, ଏଇଠିକି ଆସ।
କୋଉ ନାଚୁଛି ତାପରେ
ପିରତି ନଦୀରେ ଭାସୁଚୁଇ ଧନରେ ମୋର,
ଭାସୁଛି ମନରେ ମୋର
ପିରତି ନଦୀରେ ଭାସୁଚୁଇ ଧନରେ ମୋର, କଳା ମେଘ ଦେଖି ଯେନ୍ତା ନାଚୁଥିସି ମୟୂର, ଓ କଳା,
ମେଘ ଦେଖି
ଓ କଳା ମେଘ ଦେଖି ଯେନ୍ତା ନାଚୁଥିସି ମୟୂର, ନେଳିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି,
ନେଲିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି,
ଏ ନେଳିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି,
ଏ ନେଲିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଏ ଦେଖା ଦେଖି ହଉ ହଉ ବୟସ ମୋ ଯିବ ତ ଗଡ଼ି, ଓ ଦେଖା ଦେଖି ହଉ,
ଦେଖି ହେବ ବୟସ ଯିବାତେ ପରେ,
ଓ ଦେଖା ଦେଖି ହଉ ହଉ ବୟସ ମୋ ଯିବ ତ ଗଡ଼ି, ଓ
ଦେଖା ଦେଖି ହେବ ବୟସ ଯିବକେ ଗଡ଼ି।
ହଳଦୀ ତେଲ କେ ପୁଆଲ ଛତି, ଧନ ହଳଦୀ ତେଲ କେ ପୁଆଲ ଛତି, ଏ ଧନ ଧନ ସହି ହୁଏ ନାହିଁ ଜୁଲୁକେ ଛାତି ଓ
ଏ ଷ୍ଟେଜକୁ କିଏ ଆସିଲା? ଏ ଦାନ୍ତ ଘଷୁଛି, ଛେପ ପୁଣି ଆମ ଉପରେ ପକଉଛି।
ଗେଣ୍ଡା ଲୋକ ଶୁକ୍ରବାର ଗାଳି ପକଉଛି।
ବୁଝୁନାହାନ୍ତି? ଆଲୋ ମା, ତମେ କିଏ?
ଓ। ମୁଁ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ?
ହୁଁ।
ସେ ପୁରା ମୃତ୍ୟୁବରଣ କଲଣି।
ମୃତ୍ୟୁବରଣ କଲାଣି।
ହଁ।
ମୁଁ ଚଣ୍ଡିଖୋଲ ଓଭର ବ୍ରିଜ ତଳେ ଅଛି, ମୁତି ପାରୁନି।
ଚଣ୍ଡିଖୋଲ ଓଭର ବ୍ରିଜ ତଳେ ତମେ ମୁକ୍ତି ପାଇପାରୁନ, ମୁକ୍ତି ପାଇନ, ତମ ଆତ୍ମା ଶାନ୍ତି ହେଇନି।
ମୁକ୍ତି। ଏ ଓହୋ।
ଆଉ କଣ କହୁଛ?
ସାରେ।
ହଁ।
ମୁଁ ଏଇ ଟାଇମରେ ସେ ପୋଲ ତଳୁ ଝାଡା ଯାଏ।
ଟାଇମ ଟା ଠିକ ଏଇ ଟାଇମ ଆଉ।
ଏଇ ଟାଇମରେ ଯେତେବେଳେ ମୁଁ ବାହାରିଲି, ସୁନ୍ଦର କଣ୍ଠସ୍ୱର ମତେ ଶୁଭିଲା।
ଶୁଭାଗଲା।
ୟା ତ ମାରି ଆଇଲି। ମୁଁ ଦେଖିଲା ବେଳକୁ ଏଠି ପାଲା ହଉଛି। ସେ ଝିଅ କୁଆଡେ ଗଲା?
କେ କଟ କଟ ଶଗଡ଼ ଗାଡି ବଢିଆ ଲାଗୁଛି।
ହଁ, ବଢିଆ କେ କଟ କଟ ସବୁ ହଲେଇ ଦଉଛି ଝିଅ।
ଆରେ
ନା, ମହାଶୟ ତ ଏ ବୟସ ଏତେ ପୁରୁଣା ବୟସ କେତେ ନ ହଉଥିବେ।
ଆଲୋ ମା, ଯଦି ତମେ ଆସିଲ ନୃତ୍ୟ ଦେଖିବ, ଚେୟାର ପଡିଛି, ବସୁନ।
ହଁ। ହୁଁ। ନା ନା, ଚେୟାରରେ ମୁଁ ବସିବିନି।
କୋଉଠି?
ଏ ଝିଅ ଏଇଠି ନୃତ୍ୟ କରୁ, ମୁଁ ଏଇଠି ଝାଡା ଫେରିବି।
ଏଇଠି କୁଆଡେ ଦେଖିବ ଏଇଠି।
ଆଉ ମତେ ସବୁ
ପାଣି ଫାଣି ସବୁ ଆଣିକି ଆଇଛି ପରା, ପାଣି ଆଣିଛି।
ଏତେ ବଡ ସଭା,
ଧରିକି ଆଇଛି, ପାଣି ଗୁଡାକୁ ସହକାରେ।
ସେ ନାଳବନ୍ଧରୁ ଏ ପାଣିଟା ଆଣିକି ବୁଡେଇକି ଯାଇଛି।
ଇଏ ସାବୁନ ତେଲ।
ଏ କୋଉ ଗୁଡାକୁ?
ବସ ବସ।
ଏ ଧନ କେ କଟ କଟ ଯାଉଛେ।
ଯାଉଛି ଗଡ଼ିରେ ଶଗଡ଼ ଗାଡି।
ହେ ନନ୍ଦ ରାଜା,
ଏ ହେଇ,
ତୋ କାହ୍ନୁକୁ ନେଇ ଯା, ନେଇ ଯା, ହେ ନନ୍ଦ ରାଜା।
ଦୋକାନକୁ ନେଇ ଯା, ନେଇ ଯା।
ଶୁଣୁଥିଲେ ଗୁଣୀ ଜନ ଦେଇ ମନ କନ, ଯାହା ଯାହା ନାୟ ମାନ ହେଲା ଲୋଚନ। ସତ୍ୟନାରାୟଣ ପ୍ରଭୁ କରନ୍ତୁ କଲ୍ୟାଣ, ଘଣ୍ଟ ହଣାଇ ରଖନ୍ତୁ ପ୍ରଭୁ ନାରାୟଣ।
ଏ ଏ
ରାତ୍ରରେ ଧୀରେ ଧୀରେ ଅବସାନ ହେଲା, ଅସହର ଯିବା ପାଇଁ ମନ ଯେ ବଳିଲା। ଏ ସସ୍ମିତା ଦେବେ କରି ଦୁର୍ବଦଶା, ନିଜ ଗୁଣେ କ୍ଷମିବ ଏ ପଣ୍ଡିତ ବିଦୁଷା। ଶେଷ ଥର ପାଇଁ ମାଲ କରୁଅଛି ଅଳି, ନାରାୟଣଙ୍କ ଦରବାରେ ଦେବେ ହୁଳହୁଳି। ମାଉସା ଭାଇଙ୍କ ପଦ ରହିଲା ମରି, ହରିବୋଲ ସଙ୍ଗତରେ ଥିବ କରତାଳି। ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ଏ ନନ୍ଦ ରାଜା,
ଏ ଝିଅ ସସ୍ମିତା ଦେବେ କରି ଶିବଦଶା, କ୍ଷମିବ ପଣ୍ଡିତ ବିଦୁଷା।
ନନ୍ଦ ରାଜା, ନନ୍ଦ ରାଜା।
ଏ ଝିଅ ସସ୍ମିତା ଏବେ ବିଦାୟ ମାଗଇ, ଆପଣମାନଙ୍କୁ ଦୟା କରୁଥିବେ ପ୍ରଭୁ ଭାବଗ୍ରାହୀ।
ବଢିଆ ବଜାଉଛି।
ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ଏକ ସ୍ୱରେ ହରି ବୋଲ ହୁଳାହୁଳି ଦିଅ, ଏ ଭାରତ ମାତାର ଦୁଃଖ ଯାଉ। ନମସ୍କାର, ମୁଁ ଗାୟିକା ସସ୍ମିତା ପାତ୍ର। ଆଜି ଏଇ କାଦୁଅ ମାଗୁରାରେ ଯେଉଁ ପାଲା ପରିବେଷଣ କରୁଥିଲି, କୁରୁଜନ୍ମ ଉପରେ ପରିବେଷଣ କରୁଥିଲି, ଯେଉଁ ବିଷୟବସ୍ତୁର ସାରାଂଶ ହେଉଛି ସଂସାର ଭିତରେ ଧର୍ମ, ନ୍ୟାୟ, ନିଷ୍ଠା ଥିଲେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସଂସାର ଭିତରେ ଭଗବାନ ମଧ୍ୟ ତୁମ ପାଖରେ ପହଞ୍ଚି ପାରିବେ। କେତେ ଦୁଃଖ କଷ୍ଟ ସହି ରାଜା ସମ୍ବରଣ, ରାଣୀ ତପତି ଆଜି ଏ ସଂସାର ଭିତରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେହି ବିଷୟରେ ପଣ୍ଡିତମାନଙ୍କ ପାଖରେ ମୁଁ ଆଜି ପରିବେଷଣ କରିଛି। କାହିଁକି ନା ଉତ୍କର୍ଷ କଳାର ରାଜ୍ୟ ହେଉଛି ଆମ ଓଡ଼ିଶା। ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏହି ପାଲା ମାଧ୍ୟମରେ ବଞ୍ଚିଥାଏ। ତେଣୁକରି ଆପଣମାନଙ୍କ ପାଖରେ ଆମ ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ପହଞ୍ଚାଇବା ପାଇଁ ସଂସ୍କାର ଚ୍ୟାନେଲ ଯେଉଁ ପଦକ୍ଷେପ ନେଇଛନ୍ତି, ସର୍ବପ୍ରଥମେ ସେ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଯଦି ମୋର ଏଇ ବିଷୟବସ୍ତୁଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମତାମତ ମଧ୍ୟ ଜଣାନ୍ତୁ। ଯୋଗାଯୋଗ ନମ୍ବର ହେଉଛି 7735677178, ଆଉ ଗୋଟିଏ ହେଉଛି 9938677249। ରହିଲି, ନମସ୍କାର।